ଚମକାଇ ଦେଲେ ନୋବେଲ ଶାନ୍ତି ପୁରସ୍କାର ବିଜେତା ମାରିଆ କୋରିନା। ନୋବେଲ ଶାନ୍ତି ପୁରସ୍କାରକୁ ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ମାରିଆ ଏକ୍ସ ହ୍ୟାଣ୍ଡଲରେ ଏନେଇ ଉଲ୍ଲେଖ କରିଛନ୍ତି। ଆଉ ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ମାରିଆଙ୍କୁ ନୋବେଲ ପରେ ତେଜିଲା ବିବାଦ। ଟ୍ରମ୍ପଙ୍କୁ ପୁରସ୍କାର ଉତ୍ସର୍ଗ କଲେ ମାରିଆ। ଟ୍ରମ୍ପ କହିଲେ ବଡ଼ କଥା। ଭେନେଜୁଏଲାର ମାରିଆ କୋରିନା ମାଚାଡୋଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିବା ପରେ ଆରମ୍ଭ ହୋଇଛି ବିବାଦ। ଗଣତନ୍ତ୍ରକୁ ପ୍ରୋତ୍ସାହିତ କରିବା ଏବଂ ଏକଛତ୍ରବାଦ ବିରୋଧରେ ଦୃଢ଼ ଭାବରେ ଠିଆ ହେବା ଯୋଗୁଁ ନୋବେଲ ପୁରସ୍କାର ପାଇବା ନେଇ ଘୋଷଣା ହେବା ପରେ ବିଶ୍ୱବ୍ୟାପୀ ଜୋରଦାର ଚର୍ଚ୍ଚା। ପ୍ରସଙ୍ଗ ଅଧିକ ବିବାଦୀୟ ହେଲା ଯେତେବେଳେ ମାରିଆ ଏହି ପୁରସ୍କାରକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଉତ୍ସର୍ଗ କଲେ। ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ମାରିଆ ଲେଖିଛନ୍ତି, ଆମେ ବିଜୟର ଦ୍ୱାରଦେଶରେ ଅଛୁ ଏବଂ ରାଷ୍ଟ୍ରପତି ଟ୍ରମ୍ପ ଆମେରିକା ଏବଂ ଲାଟିନ୍ ଆମେରିକାର ଲୋକଙ୍କୁ ଗଣତନ୍ତ୍ର ପ୍ରାପ୍ତ ନେଇ ମୁଖ୍ୟ ସହଯୋଗୀ ରୂପେ ଆମେ ଭରସା କରିଛୁ। ଏହି ପୁରସ୍କାରକୁ ମୁଁ ଭେନେଜୁଏଲାର ଜନତା ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଉତ୍ସର୍ଗ କରୁଛି, ଯେଉଁମାନେ ପୂର୍ଣ୍ଣ ସହଯୋଗ କରିଛନ୍ତି। ସେପଟେ ମାରିଆଙ୍କ ନୋବେଲ ପୁରସ୍କାର ଉତ୍ସର୍ଗୀକୃତକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ନୋବେଲ ପୁରସ୍କାର ପାଇଥିବା ବ୍ୟକ୍ତି ତାଙ୍କୁ ଫୋନ୍ କରି କହିଥିଲେ, ମୁଁ ତୁମର ସମ୍ମାନାର୍ଥେ ଏହାକୁ ଗ୍ରହଣ କରୁଛି, କାରଣ ତୁମେ ପ୍ରକୃତରେ ଏହା ପାଇଁ ହକଦାର। ସେହିପରି ଟ୍ରମ୍ପ କହିଛନ୍ତି ଯେ ଯଦିଓ ମୁଁ କହିନଥିଲି ଯେ ଏହା ମୋତେ ଦିଅ, ତଥାପି ମୁଁ ଖୁସି, କାରଣ ମୁଁ ଲକ୍ଷ ଲକ୍ଷ ଜୀବନ ବଞ୍ଚାଇଛି।
The person who actually got the Nobel Prize called today, called me and said, I'm accepting this in honor of you because you really deserved it. That a very nice thing to do. I didn't say then give it to me, though. I could have said, I think she might have. She was very nice. And I've been helping her along the way. They need a lot of help in Venezuela. It's a basic disaster. And you could also say it was given out for 24, and I was running for office in 24. All of the transactions that we did in terms of closing. But there are those that say we did so much that they should have done it. But I don't take, I'm happy because I saved millions of lives.
ତେବେ ମାରିଆ ନୋବେଲ ପାଇବା ନେଇ ବିଭିନ୍ନ ଆଡ଼ୁ ସମାଲୋଚନାର ତାଲିକା ବଢ଼ିବାରେ ଲାଗିଛି। ଏହା ପଛରେ ଅନେକ କାରଣ ରହିଛି। ମାରିଆ ଇସ୍ରାଏଲର ଜଣେ ଦୃଢ଼ ସମର୍ଥକ। ସେ ଗାଜା ଉପରେ ଇସ୍ରାଏଲ ଆକ୍ରମଣକୁ ବାରମ୍ବାର ଯଥାର୍ଥ କରିଛନ୍ତି। ଏହାର ଅନେକ ଉଦାହରଣ ତାଙ୍କ ପୁରୁଣା ସୋସିଆଲ ମିଡିଆ ପୋଷ୍ଟରେ ଦେଖିବାକୁ ମିଳେ। ସେହିପରି ମାରିଆ ନିଜ ଦେଶରେ ଶାସନ ପରିବର୍ତ୍ତନ କରିବା ପାଇଁ ବିଦେଶୀ ଶକ୍ତିଠାରୁ ସାହାଯ୍ୟ ଲୋଡ଼ିଥିବା ନେଇ ଅଭିଯୋଗ ହୋଇଛି। 2018ରେ ମାରିଆ ଇସ୍ରାଏଲ ଏବଂ ଆର୍ଜେଣ୍ଟିନାକୁ ଚିଠି ଲେଖି ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ପଦରୁ ହଟାଇବା ପାଇଁ ଅନୁରୋଧ କରିଥିଲେ। Bureau report, news 18 Odia.
America.